ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି, ସୁନାରୂପା ବନ୍ଧକ ରଖି କିମ୍ବା ବିକ୍ରି କରନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେ ସବୁ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ପଞ୍ଚାୟତର ଉଦୟନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବରୀର ଲୋକପ୍ରିୟ ବିଧାୟିକା ସୁନନ୍ଦା ଦାସ ଏହାର ଶୁଭାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ଏହି କାର୍ଡ ଦ୍ୱାରା ଚିକିତ୍ସାଳୟରେ ରୋଗୀମାନେ କିଭଳି ଭାବରେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇଁ ଆବଶ୍ୟକ ଅର୍ଥ ପାଇପାରିବେ, ସେ ନେଇ ଆଲୋକପାତ କରିଥିଲେ। ବରୀ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସବିତା ସାମଲ, ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହରେକୃଷ୍ଣ ପଣ୍ଡା, ଦାୟିତ୍ୱରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ପଞ୍ଚାୟତ କର୍ମଚାରୀ, ରିଟେଲର ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଶନିବାର ଦିନ ବରୀ ବ୍ଲକ ପକ୍ଷରୁ ରତଳାଙ୍ଗ, ବରୀ, ରମ୍ପା, ଅଟିରା, ବାଇଁସିରିଆ, କିମ୍ଭିରିଆପାଳ ଆଦି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟନ କରାଯାଇଥିଲା।
ବହୁତ ବଡ଼ ସାହାଯ୍ୟ ଯେ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ରାସନ କାର୍ଡ ଧାରୀ ପରିବାରମାନେ ଏଥିରେ ପାଇବେ, ସବୁ ହସ୍ପିଟାଲରେ ପାଇବେ, ସରକାରୀ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ କେବେ ଲୋକ ଯାଇ ପହଞ୍ଚି ପାରିନଥାନ୍ତେ, ସେଥିରେ ସୁବିଧା ଅଛି। ଏବଂ ମାଆମାନଙ୍କ ପାଇଁ ଆମ ସରକାରଙ୍କ ଯେଉଁ ଅଛି 10 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ, ପ୍ରତି ବର୍ଷ, ଏଇଟା ନୁହଁ ଯେ ଗୋଟିଏ ଥର 5 ଲକ୍ଷ, 10 ଲକ୍ଷ, ପ୍ରତି ବର୍ଷକୁ। ଯଦି ସେଭଳିଆ କୌଣସି ପ୍ରକାର ଅପରେସନ୍ ହେଲା, ଦୁରାରୋଗ୍ୟ ହେଲା, ବଡ଼ ବଡ଼ ସର୍ଜରୀ ଯେଉଁ ହେଉଛି, ଓପନ୍ ହାର୍ଟ ସର୍ଜରୀ ଆରମ୍ଭ କରି ସବୁ ପ୍ରକାର ରୋଗର ସୁବିଧା ଅଛି, ଯେଉଁଟାକି ଗାଁ ରହୁଥିବା ଗୋଟେ ପରିବାର, ବିଶେଷ କରି ଗରିବ ପରିବାର ପାଇଁ ଏ ଗୋଟେ ବରଦାନ। ଆଉ ବେଶୀ ନେବି, ମାନ୍ୟବର ବିଧାୟିକା ବିଶେଷ ଭାବରେ କହିବେ। ସମସ୍ତଙ୍କ ମଙ୍ଗଳ କାମନା କରି ମୋ ବକ୍ତବ୍ୟ ସାରି କରୁଛି। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଥିବେ, ଗତ 15 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ ଯାଜପୁର ଜିଲ୍ଲାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶୁଭାରମ୍ଭ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ। 16 ତାରିଖ ଠାରୁ ଆମେ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ରହିଛି, 16 ତାରିଖରେ ଆମେ 7ଟି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ, 17 ତାରିଖରେ 8ଟି ପଞ୍ଚାୟତରେ, ଆଜି 18 ତାରିଖରେ 7ଟି ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି, ଆପଣମାନେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ତେଣୁ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ହେଉଛି ଆଉ ଗୋଟିଏ ନୂଆ ଯୋଜନା। ଇଏ ନିଆରା ଯୋଜନା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯୋଜନା ମାଧ୍ୟମରେ ଆପଣମାନଙ୍କର ପରିବାରରେ ଯଦି କାହାର କିଛି ଅସୁବିଧା ହେଲା, ଦେହ ଅସୁସ୍ଥ ହେଲା, ମେଡ଼ିକାଲକୁ ଯିବେ, ତାହେଲେ ସେମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଆଉ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଇ କାର୍ଡ଼ ମାଧ୍ୟମରେ ଯେକୌଣସି ହସ୍ପିଟାଲରେ ଯାଇ ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଉ ଏଇ କାର୍ଡ଼ ମାଧ୍ୟମରେ ଆପଣ ଯେତିକି ଟଙ୍କାର ମେଡ଼ିସିନ କିଣିଥିବେ, ସେତିକି ଟଙ୍କା ଉଠେଇ ଖର୍ଚ୍ଚ କରିପାରିବେ। ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର 4.5 କୋଟି ଲୋକଙ୍କର ମୁରବୀ, ସେ ସବୁବେଳେ କୁହନ୍ତି ଯେ ଓଡ଼ିଶାର ସମସ୍ତ ପରିବାର ହେଉଛନ୍ତି ମୋ ପରିବାର, ତେଣୁ ସମସ୍ତଙ୍କର ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆଜି ଓଡ଼ିଶାବାସୀ ଧନ୍ୟ ହୋଇଛନ୍ତି। ଆମେ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମା ମାନେ ସମସ୍ତେ ଆମେ ହୁଳହୁଳି ଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ବାରମ୍ବାର ଓଡ଼ିଶାର ଶାସନ ଭାର ଗ୍ରହଣ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।
ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ସମ୍ମାନୀୟ ଉପାଧ୍ୟକ୍ଷ, ମଣ୍ଡଳ ଉନ୍ନୟନ ଅଧିକାରୀ ଯେଉଁ ଉପାଧ୍ୟକ୍ଷ ଦ୍ୱାରା କରାଗଲା। ପର୍ଯ୍ୟାୟକ୍ରମେ ଆଉ ଯେଉଁମାନେ ରହିଲେ, ଆମର କାଲି ଛୁଟି ଅଛି, ପରଦିନ ଠାରୁ ସମସ୍ତଙ୍କୁ ଆମର ଡିଲର ମାନେ ଯାଇ ଟୋକନ ଦେବେ। ଯେଉଁମାନଙ୍କୁ ଟୋକନ ଦିଆଯିବ, ସେମାନେ ଆସି ଏଇ କେନ୍ଦ୍ରରେ 2 ଜଣ ଡିଲର ଯାହାକୁ ଦେବେ, ସେମାନେ ଆସି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।